Welcome to Vidyasagar Classes. ସବୁ କମ୍ପିଟିଟିଭ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ସେସନକୁ। ଅଲରେଡି ତମମାନେ ଥମ୍ବନେଲ ଦେଖି ସାରିଛ, ବୁଝି ସାରିଛ କି ଆଜି କ'ଣ କ'ଣ ଜିନିଷ କୁହାଯିବ। ସୋ ତମମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଆନାଉନ୍ସମେଣ୍ଟ, ଗୋଟେ ବ୍ଲକବଷ୍ଟର ଆନାଉନ୍ସମେଣ୍ଟ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ +3 ସାରିଛନ୍ତି ଏବେ ଜଷ୍ଟ ବା +3ରେ ଅଛନ୍ତି ଆଣ୍ଡ କମ୍ପିଟିଟିଭ ଏକ୍ସାମ୍ସ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି। ଦେଖ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଗଭର୍ଣ୍ଣମେଣ୍ଟ ଏକ୍ସାମ କ୍ରାକ୍ କରିବା ଆଉ ବିଭିନ୍ନ ରାସ୍ତା ଅଛି ଗଭର୍ଣ୍ଣମେଣ୍ଟ ଏକ୍ସାମକୁ ଯିବା ପାଇଁ। ରେଲୱେଜ ଅଛି, ବ୍ୟାଙ୍କିଂ ଅଛି, OSSC, OSSSC, AS assistant section officer ହେଇଗଲା, CGL ହେଇଗଲା, ବିଭିନ୍ନ ପ୍ଲେଥୋରା ଅଫ ଏକ୍ସାମ୍ସ, ବହୁତ ସାରା ଏକ୍ସାମ୍ସ ତମ ଆଖି ଆଗରେ ଅଛି। ସୋ କନଫ୍ୟୁଜନ ହବାଟା ଥୟ କି ଭାଇ କ'ଣ ପଢିବାର ଅଛି, କାହା ପାଇଁ କେତେ ପ୍ରିପାରେସନ କରିବାର ଅଛି, କୋଉ ଏକ୍ସାମ ପାଇଁ କେତେ ମ୍ୟାଥ୍ସ, କୋଉ ଏକ୍ସାମ ପାଇଁ କେତେ ଡେଟା ଇଣ୍ଟରପ୍ରିଟେସନ। ଏଇଟା ଗୋଟେ ଭାରି କନଫ୍ୟୁଜିଂ ଜିନିଷ ଆଉ ଏଇ କନଫ୍ୟୁଜନଟା ଆମକୁ କମ୍ପିଟିଟିଭ ଏକ୍ସାମରେ ଟିକେ ସ୍ଲୋ କରିଦେଇଥାଏ। ସୋ ସବୁ କମ୍ପିଟିଟିଭ ଏକ୍ସାମ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ବିଦ୍ୟାସାଗର ସବୁବେଳେ ଚେଷ୍ଟା କରେ କି ତମ ଲାଇନଟାକୁ, ତମ ଲାଇଫଟାକୁ ଆଉ ତମ ଷ୍ଟ୍ରଗଲଟାକୁ ଟିକେ ଇଜି କରାଯାଉ। ଆଣ୍ଡ ସେଥିପାଇଁ ପ୍ରତିବର୍ଷ ଗୋଟେ ବ୍ଲକବଷ୍ଟର ବ୍ୟାଚ୍ ସହିତ ବିଦ୍ୟାସାଗର ଆସିକି ପହଞ୍ଚିଥାଏ। ଏଥର ମଧ୍ୟ ଗୋଟେ ସାଂଘାତିକ ବ୍ୟାଚ୍ ତମ ପାଇଁ ନେଇକି ଆମେ ଆସିଛୁ। ଯୋଉ ପିଲାମାନେ କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି, ଚାହେ ତମେ ସେଣ୍ଟ୍ରାଲ ଲେଭେଲ ପାଇଁ ପ୍ରିପେୟାର କର, ଷ୍ଟେଟ୍ ଲେଭେଲ ପାଇଁ ପ୍ରିପେୟାର କର, any exam, it doesn't matter, ତମ ପାଇଁ ଏଇ ଆନାଉନ୍ସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ପିଲେ, କହି ରଖୁଛି, ବିଦ୍ୟାସାଗର କ୍ଲାସେସ୍ ତମ ପାଇଁ ନେଇ ଆସିଛି ଗୋଟେ fresh new batch for every competitive exam, ଯୋଉମାନେ ବି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି। Presenting you the officers batch, ଯାହାକି କଭର କରୁଛି ଡିଫରେଣ୍ଟ ଏକ୍ସାମ, ଯେମିତିକି ବ୍ୟାଙ୍କିଂ ହେଇଗଲା, SSC ହେଇଗଲା, ରେଲୱେଜ ହେଇଗଲା, OSSC ହେଇଗଲା, OSSSC ହେଇଗଲା, OPSC ASO ହେଇଗଲା, CGL ହେଇଗଲା, every exam under one single package. ଦେଖ, ଆମର ସୋସାଇଟିରେ, ଆମ ଏଜୁକେସନ ସିଷ୍ଟମରେ ଗୋଟେ ପ୍ରୋବ୍ଲେମ ଅଛି ଯୋଉଟାକୁ ବିଦ୍ୟାସାଗର ଆଡ୍ରେସ କରିବାକୁ ଚାହୁଁଛି କି ପିଲାମାନଙ୍କ ଆଗରେ ବହୁତ ସାରା ରାସ୍ତା ଅଛି ଆଣ୍ଡ ପିଲାମାନେ ଡିଫରେଣ୍ଟ ରାସ୍ତାରେ ଯିବା ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ କୋର୍ସ କରିବାକୁ ପଡୁଛି ତାଙ୍କୁ। CGL ପାଇଁ ଅଲଗା କୋର୍ସ, ASO ପାଇଁ ଅଲଗା କୋର୍ସ, RI ଅମିନ ପାଇଁ ଅଲଗା କୋର୍ସ, SSC ପାଇଁ ଅଲଗା କୋର୍ସ। ସୋ ତମେ ମାନେ ଯେମିତି ଏତେ କନଫ୍ୟୁଜନ ନ ହେଇକି ଗୋଟିଏ କୋର୍ସ ସବୁ ଜିନିଷ କରିପାରିବ, ତମ ପାଇଁ ଗୋଟେ କମ୍ବାଇଣ୍ଡ, ଗୋଟେ କମ୍ପ୍ରିହେନ୍ସିଭ ବ୍ୟାଚ୍ ଆମେ ଆଣିଛୁ, that is the officers batch. ଯୋଉ ପିଲାମାନେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚାହୁଁଛ, ଯୋଉ ପିଲାମାନେ ବି ଗୋଟେ ଅଫିସର ହବାକୁ ଚାହୁଁଛ, ସମସ୍ତଙ୍କ ପାଇଁ ଏ ବ୍ୟାଚଟା ବହୁତ ନେସେସରି ପିଲେ। ଅଫିସର୍ସ ବ୍ୟାଚ୍ ମନେ ରଖିବ, ଗୋଟେ ଧୂଆଁଧାର ବ୍ଲକବଷ୍ଟର ବ୍ୟାଚ୍। ଏ ବ୍ୟାଚ୍ ବିଷୟରେ ମୁଁ ଟିକେ ତମମାନଙ୍କୁ ପିଲେ କହିଦଉଛି କ'ଣ କ'ଣ ଆମେ ପ୍ରୋଭାଇଡ କରୁଛୁ। ପ୍ରଥମ ଜିନିଷ ହେଲା ମଲ୍ଟି ଏକ୍ସାମ କୋର୍ସ। ଦେଖ, ଗୋଟେ ଜିନିଷ ତମମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ କି ଡିଫରେଣ୍ଟ ଏକ୍ସାମ ପାଇଁ ଡିଫରେଣ୍ଟ କୋର୍ସ ନେବାକୁ ପଡେ। ଭାବ, ମୁଁ ଏବେ ପ୍ରିପେୟାର କରୁଛି RI ଅମିନ ପାଇଁ, ତାପରେ CGL ର ନୋଟିଫିକେସନ ବାହାରିଲା, କ'ଣ କରିବି? CGL ପାଇଁ ଆଉ ଗୋଟେ କୋର୍ସ ନିଅ। CGL ପାଇଁ ପଢୁଛି, OPSC ASO ର ନୋଟିଫିକେସନ ବାହାରିଲା, ଦିଅ OPSC ASO ପାଇଁ ଅଲଗା ପଢ। OPSC ASO ରେ 100 ମାର୍କର ଓଡ଼ିଆ ଆସିବ, RI ଅମିନରେ 20 ମାର୍କର ଓଡ଼ିଆ ଆସିବ। ସୋ ଡିଫରେନ୍ସ ଅଛି। ସୋ ଏଇ ଡିଫରେନ୍ସ ପାଇଁ ତମକୁ ଡିଫରେଣ୍ଟ ଟାଇପ୍ସ ଅଫ କୋର୍ସ କରିବାକୁ ପଡୁଛି ଆଉ ଯେତେ ଅଧିକା କୋର୍ସ ଏନରୋଲ ହବ, ସେତେ ପଇସା ଖର୍ଚ୍ଚ କରିବାକୁ ପଡିବ। ସୋ ଆମେ କ'ଣ କରିଛୁ? ତମକୁ ଗୋଟେ ମଲ୍ଟି କୋର୍ସ ପ୍ୟାକେଜ ଆଣିକି ଛିଡା କରିଦେଇଛୁ କି ଗୋଟେ କୋର୍ସ ଏମିତି ଡିଜାଇନ କରାଯାଇଛି କି ତମେ ସବୁ ଏକ୍ସାମ ପାଇଁ ଏଲିଜିବଲ ହେଇପାରିବ, ସବୁ ଏକ୍ସାମକୁ ବହୁତ ସ୍ମୁଥ ମ୍ୟାନରରେ ପଢିପାରିବ। ଏବେ ତମେ କହିବ, ନାହିଁ ସାର୍, ସିଲେବସ୍ ତ ଡିଫରେନ୍ସ ଅଛି। ସେଇଟା ହିଁ ଆମ ଟାର୍ଗେଟ। ଆମେ ବେସିକ ଲେଭେଲରୁ ଆରମ୍ଭ କରିକି ଆଡଭାନ୍ସ ଲେଭେଲ ଯାଏଁ ନେଇକି ଯିବୁ। ତମର ଏବେ ତମ ଉପରେ ଚଏସ୍ ରହିଲା କି ତମେ କୋଉ କ୍ଲାସ କରିବ, କୋଉ କ୍ଲାସ କରିବନି। ଯେମିତି ହବ, ସେଣ୍ଟ୍ରାଲ ଲେଭେଲ ଏକ୍ସାମ୍ସରେ ଓଡ଼ିଆର ୱେଟେଜ ନାହିଁ, କିନ୍ତୁ ଷ୍ଟେଟ୍ ଲେଭେଲରେ ଅଛି। ସୋ ତମେ ଚାହିଁଲେ ଓଡ଼ିଆ କ୍ଲାସ କରିପାରିବ, ନହେଲେ କରିପାରିବନି, that is up to you. ପଲିଟିର weightage ଅଲଗା ଏକ୍ସାମ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସୋ ତମେ ତମ ଏକ୍ସାମ ହିସାବରେ କ୍ଲାସ କରିପାରିବ, ଚଏସ୍ ତମ ପାଖରେ ରହିଲା। ଆଉ ମଲ୍ଟିପଲ ଏକ୍ସାମ୍ସ ପାଇଁ ମଲ୍ଟିପଲ କୋର୍ସ ନବା is not necessary. ଗୋଟିଏ କୋର୍ସ ଏନରୋଲ ହବ, ସବୁ ଏକ୍ସାମର ଡୋର ତମ ପାଇଁ ଓପେନ ହେଇଯିବ। ସୋ ମନେ ରଖ, this is an multi examination course. ଦେଖିବ, ବହୁତ ଇନଷ୍ଟିଟ୍ୟୁଟ୍ସ ଅଛନ୍ତି, ଏବେ ଗୋଟେ କୋର୍ସ ଲଞ୍ଚ କରିଥିବେ ଗୋଟେ ପର୍ଟିକୁଲାର ଏକ୍ସାମ ପାଇଁ, ସେ ଏକ୍ସାମ ସରିବ ଆଉ ଗୋଟେ କୋର୍ସ, ସେ ଏକ୍ସାମ ସରିବ ଆଉ ଗୋଟେ କୋର୍ସ। ଆମେ ଜମା ସେ କଥା କରିବୁ ନାହିଁ। ଆମର 7 ରୁ 8 ମନ୍ଥର ଗୋଟେ କୋର୍ସ ରହିବ and that course will be beneficial for each and every exam. ବୁଝିପାରିଲ? ସେଥିପାଇଁ ତାର ନାଁ ଦିଆହେଇଛି ଅଫିସର୍ସ ବ୍ୟାଚ୍। ସେକେଣ୍ଡ ଜିନିଷ ପିଲା, ଆମେ ଯୋଉଟା ତମମାନଙ୍କୁ ପ୍ରୋଭାଇଡ କରିବୁ, ସେଟା ହେଲା ହାଇବ୍ରିଡ ସେଟଅପ୍। ଦେଖ, ଓଡ଼ିଶାରେ କୋଉଠି ବି ହାଇବ୍ରିଡ ସେଟଅପରେ ପାଠ ପଢାଯାଉ ନାହିଁ। ହାଇବ୍ରିଡ ସେଟଅପ୍ ମାନେ କ'ଣ? କେବଳ ଡିଜିଟାଲ ବୋର୍ଡ ଲଗେଇଦେଲେ ସେଟା ଗୋଟେ ହାଇବ୍ରିଡ ସେଟଅପ୍ ହେଇଯାଏନି। ମନେ ରଖ, କେବଳ ଗୋଟେ ଡିଜିଟାଲ ବୋର୍ଡ ଲଗେଇଦେଲେ ସେଟା ହାଇବ୍ରିଡ ସେଟଅପ୍ ହେଇଯାଏନି, ସେଟା ଗୋଟେ ଡିଜିଟାଲ ସେଟଅପ୍ ହେଇଗଲା। ହାଇବ୍ରିଡ ସେଟଅପ୍ କ'ଣ? ଆମର ଅନଲାଇନ ଆଉ ଅଫଲାଇନ ପିଲା ସାଙ୍ଗରେ ବସିକି ପାଠ ପଢିବେ। ଏଠି ଅଫଲାଇନ ସେଣ୍ଟର ଅଛି ମୋ ଆଗରେ, ଅଫଲାଇନ ପିଲା ବି ବସିପାରିବେ ଆଣ୍ଡ ତମେ ମାନେ ଆଟ୍ the same time, ଯେମିତି ମତେ ଏବେ ତମେ ଫୋନ ସ୍କ୍ରିନ୍ ସେ ଦେଖୁଛ, ଲାପଟପ୍ ସ୍କ୍ରିନ୍ ସେ ଦେଖୁଛ, ସେମିତି ତମେ ଘରେ ବସିକି ବି ଦେଖିପାରିବ। ଆର ଫାଇଦା କ'ଣ? ଦେଖ, ଯଦି ମୁଁ ଅଫଲାଇନରେ ପଢେଇବି, ତାର ଗୋଟେ ଫିଲ୍ ଅଲଗା। ମୁଁ ଛିଡା ହେବି, ବୁଲିବି, ଇଣ୍ଟରାକ୍ଟ କରିବି, ଫନ୍ କରିବି, I explain things in a better way.
କିନ୍ତୁ ଯଦି କେବଳ ଅନଲାଇନରେ ପଢିବି, ଘରେ ବସିକି ଲ୍ୟାପଟପ୍ ଆଗରେ ଜୁମ୍ରେ, ସେ ଜୁମ୍ ଲାଖୁଥିବ, ମତେ ତମେ ଦେଖିପାରୁନଥିବ, କେବଳ ଅଡିଓ ଶୁଣୁଥିବ। କିନ୍ତୁ ଆମେ ଯେତେବେଳେ କମ୍ବାଇନ୍ କରିଦଉଛୁ ଦି ଜଣକୁ, ଅନଲାଇନ ଆଉ ଅଫଲାଇନ ଯେତେବେଳେ କମ୍ବାଇନ୍ କରିଦଉଛୁ, ତମକୁ ବି ସେ ଅଫଲାଇନ କ୍ଲାସର ଫିଲ୍ ଆସିବ ଘରେ ବସିକି। ତ ଭାବ, ଗୋଟେ ଦମଦାର ଜିନିଷ ହେଲା ନାହିଁ? ତମମାନେ ବି ମାର୍କ କରିଥିବ, ଜୁମ୍ କ୍ଲାସ କରିବା କେତେ ବୋରିଂ, କାହିଁକିନା ଟିଚରର ମୁହଁ ଦେଖାଯାଏନି, ଟିଚରକୁ ପ୍ରପରଲି ଡାଉଟ୍ ପଚାରି ହୁଏନି। ଏଠି ତମେ ପୁରା ଫିଲ୍ କରିବ ତମେ ଗୋଟେ ଅଫଲାଇନ କ୍ଲାସରେ ଅଛ। ଯେମିତି ଇଣ୍ଟରାକ୍ସନ ଚାଲୁଛି ସେମିତି ଇଣ୍ଟରାକ୍ସନ ହବ। ଯେମିତି ମତେ ଏବେ ଦେଖୁଛ ମୁଁ ପଢଉଛି, ସେମିତି ହିଁ ଏକ୍ଜାକ୍ଟଲି ତମେ ପଢିବ। So this is the hybrid setup ଯୋଉଟା ଆମେ ଓଡ଼ିଶାରେ ବିଦ୍ୟାସାଗର କ୍ଲାସେସ୍ ପ୍ରୋଭାଇଡ କରୁଛୁ, ଆଉ କେହି ନୁହଁ। ଡିଜିଟାଲ ସେଟଅପ୍ରେ କରୁଥିବେ, ନୋ ଡାଉଟ୍, ସ୍କ୍ରିନ୍ ଲଗେଇକି। ଏବେ ତ ବହୁତ ଜଣ ଦେଖିକି ସ୍କ୍ରିନ୍ ଲଗେଇଲେଣି, ସେମାନେ ଦଉଥିବେ ନିଶ୍ଚିତ ଭାବରେ। ବଟ୍ ତମେ ଥରେ ଦେଖିବ କେତେ ଜଣ କମ୍ବାଇଣ୍ଡ ଅଫଲାଇନ ଆଉ ଅନଲାଇନ କ୍ଲାସେସ୍ ଦଉଛନ୍ତି, ଆଉ ଥରେ ତାଙ୍କ କ୍ଲାସ ଆଉ ଏଇ କ୍ଲାସ କରିକି ଦେଖିବ, you will mark the difference. ଗୋଟେ କେବଳ ଅନଲାଇନରେ କ୍ଲାସ କରିବା ପ୍ଲସ୍ ଅଫଲାଇନ ପିଲାଙ୍କ ସହିତ ବସିକି କ୍ଲାସ କରିବା, ତା ଭିତରେ ବହୁତ ବଡ ଡିଫରେନ୍ସ ଅଛି ପିଲେ। ଇଣ୍ଟରାକ୍ସନ ହୁଏ, ଅଧିକା ଜିନିଷ ଶିଖିବାକୁ ମିଳେ। So Vidyasagar Classes brings you hybrid setup in officers batch, ହେଲା। ତାପରେ ପିଲେ ଆମେ କଣ ଦଉଛୁ? Hand written notes. ବହୁତ ଟାଇମରେ ତମକୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବହୁତ ଦରକାର ପଡେ, ସ୍ପେଶାଲି ଜୋଗ୍ରାଫି ଭଳିଆ ସବଜେକ୍ଟ ହେଇଗଲା, ଓଡ଼ିଆ, ଇଂଲିଶ ହେଇଗଲା। ଏଥିରେ ତମକୁ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ମିଳିବ। ପୁରା ତମକୁ ଲାଗିବ ଯେ ତମ ପାଇଁ କିଏ ଗୋଟେ ବସିକି ପୁରା ନୋଟ୍ ବନେଇଛି, ପୁରା କଲେଜ ଲେଭେଲ ନୋଟ୍ ଭଳିଆ ଫିଲ୍ ହବ। ତା ସହିତ ପିଡିଏଫ ମେଟେରିଆଲ ଦିଆଯିବ, ବୁକ୍ସ ଦିଆଯିବ, ସଫ୍ଟ କପିଜ ଦିଆଯିବ, ହାର୍ଡ କପିଜ ଅଛି, ସବୁ ଜିନିଷ ତମକୁ ଆଭେଲେବଲ କରାଯିବ, ହେଲା। ତାପରେ ପିଲେ, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତମେ କହିପାରିବ this is our unique selling point ବା USP। ଆମେ ପୁରା ଦମ୍ଭ ସହିତ କହୁଛୁ, in entire Odisha we are the only institute ଯିଏ 4K recordings provide କରୁଛି ପ୍ରତିଟି କ୍ଲାସର for offline students. May I repeat? ଅନଲାଇନରେ ରେକର୍ଡିଂ ସମସ୍ତଙ୍କୁ ମିଳେ, ଜୁମ୍ରେ ରେକର୍ଡ ହେଇକି ରୁହେ। ସୋ ଜୁମ୍ରେ ରେକର୍ଡିଂ ସବୁ ଅନଲାଇନ ପିଲାଙ୍କୁ ତ ମିଳେ ଆକ୍ସେସ୍, କିନ୍ତୁ ପ୍ରଥମ ଥର ପାଇଁ ବିଦ୍ୟାସାଗର କ୍ଲାସେସ୍ ସବୁ ଅଫଲାଇନ ଆଉ ଅନଲାଇନ ପିଲାମାନଙ୍କୁ 4K recording ସବୁ କ୍ଲାସର ମିଳିବ। ଆଣ୍ଡ ଏ ରେକର୍ଡିଂ କେବଳ ଆମେ କହିବୁନି ଯେ ହଁ 2 ମାସ 4 ମାସ ପାଇଁ, ପୁରା 1 ଟୁ 2 ଇୟର୍ସର ତମ ପାଖରେ ଫାସିଲିଟି ରହିବ। ମାନେ ତମର କୋର୍ସ ସରିଲା ପରେ ବି ତମେ ରିପିଟେଡଲି ସେ ରେକର୍ଡିଂସକୁ ଦେଖିପାରିବ, ରିଭାଇଜ କରିପାରିବ। ଆ ଦ୍ୱାରା ଫାଇଦା କଣ ହବ? ଯଦି କେବେ କ୍ଲାସ ମିସ୍ ହେଇଯାଉଛି, ତମେ ଆରାମସେ ବସିକି ଘରେ ରେକର୍ଡିଂ ଦେଖିପାରିବ। ସବୁଦିନ ରେକର୍ଡିଂ ଅପଡେଟ୍ ହବ, 4K କ୍ୱାଲିଟିରେ ଆସିବ, ବସିକି ଆରାମସେ ଶାନ୍ତିରେ ଦେଖିବ, ନୋ ଇସ୍ୟୁଜ। ସୋ ଗୋଟିଏ ହିଁ ବଡ ସେଲିଂ ପଏଣ୍ଟ ଏଇଟା କି ଆମେ ରେକର୍ଡିଂସ ପ୍ରୋଭାଇଡ କରୁଛୁ ଅଫଲାଇନ ପିଲାଙ୍କୁ, ଯୋଉଟା କେହି ବି ଦଉନାହାନ୍ତି, ହେଲା। ତାପରେ ନେକ୍ସଟ ପିଲେ କଣ? Personal guidance. ତମେ ଗୋଟେ ଜିନିଷ ମାର୍କ କରିବ, ବିଭିନ୍ନ ଇନଷ୍ଟିଟ୍ୟୁଟରେ ଟିଚର୍ସ ମାନଙ୍କ ନମ୍ବର ଦିଆଯାଏ ନାହିଁ। ତମମାନଙ୍କ ପାଖରେ ଟିଚର୍ସ ମାନଙ୍କ ନମ୍ବର ରହିବନି, ହେଲା, ପର୍ସନାଲ କନେକ୍ଟ ରହିବନି। ଆମର we contact with each and every student. ସମସ୍ତଙ୍କ ସହିତ ପର୍ସନାଲି ଆମେ କଥା ହଉ। ପିଲାମାନେ ଆମକୁ ଫୋନ କରନ୍ତି ଯୋଉମାନଙ୍କର, ହଁ, ଏଗେନ୍ କହୁଛି, personal guidance is a two way road, ହେଲା। ଆମେ ଯାଇକି ବୁଲି ବୁଲି ଗାଇଡେନ୍ସ ଦବୁନି। ତମର ଯଦି ନେସେସିଟି ଅଛି, you call us. ତମେ ଆମ ପଛରେ ପଡିବ, ଆମେ ଧୂଆଁଧାର ଗାଇଡେନ୍ସ ଦବୁ। କିନ୍ତୁ ତମେ ଯଦି କେୟାର କରିବନି ଗାଇଡେନ୍ସ ବିଷୟରେ, ତମକୁ କେହି ଦେଇପାରିବେନି। ତମେ କିନ୍ତୁ ଯଦି ଆପ୍ରୋଚ କଲ, ତମେ ଯଦି ଶୋ କଲ କି ନାଇଁ ସାର୍, ମତେ ଗାଇଡେନ୍ସ ଦରକାର, ସବୁ ଟିଚରଙ୍କ ନମ୍ବର ତମ ପାଖରେ ଥିବ। You can personally connect with each and every one of the teachers. ସେମିତି କିଛି ବି ନାହିଁ କି ତମେ ଟିଚର୍ସଙ୍କ ନମ୍ବର ପାଇବନି। ଆରାମସେ କଥା ହବ, ଡାଉଟ୍ସ ପଚାରିବ, ସବୁ ଜିନିଷ କରିପାରିବ, ହେଲା। ତାପରେ ପିଲେ ରହିଲା ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ। ସବୁ ଫ୍ୟାକଲ୍ଟିଜ ବିଭିନ୍ନ କମ୍ପିଟିଟିଭ ଏକ୍ସାମରେ ଏକ୍ସପିରିଏନ୍ସ, ବହୁତ ବର୍ଷ ହେଲା ପଢଉଛନ୍ତି। ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, physics, chemistry, bio, every one, ଯାହା ଯାହା ତମକୁ ଦରକାର, ସମସ୍ତେ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ ପ୍ରପରଲି ଏକ୍ସାମ୍ସ କୁ ଷ୍ଟଡି କରିଛନ୍ତି, ସିଲେବସ କୁ ଷ୍ଟଡି କରିଛନ୍ତି। ତମକୁ ଯାହା ଯାହା ଦରକାର ସେୟା ସେୟା ପ୍ରୋଭାଇଡ କରାଯିବ, ହେଲା। ତାପରେ ପିଲା ରହିଲା କ୍ଲାସ ଟେଷ୍ଟ। ମକ୍ ଟେଷ୍ଟ ତ କରାଯିବ, କିନ୍ତୁ କ୍ଲାସ ଟେଷ୍ଟ ଗୋଟେ ଆମର ୟୁନିକ୍ ଜିନିଷ। ଟପିକ ୱାଇଜ, ମାନେ ଯାହା ସପ୍ତାହ ସାରା ପଢା ହେଲା, ସେଟା ଗୋଟେ ଦିନ ଟେଷ୍ଟ ହବ, ତମକୁ ମାର୍କ ଦିଆଯିବ, କ୍ଲାସ ଭିତରେ ହିଁ ଡିଷ୍ଟ୍ରିବ୍ୟୁସନ ହବ, ସେଟା ଗୋଟେ ଟେଷ୍ଟ ତମର କରାଯିବ। ତା ଛଡା ତମର ମନ୍ଥଲି, ୱିକଲି ମକ୍ ଟେଷ୍ଟ ଯାହା ରୁହେ ସେଟା ରହିବ, ହେଲା। ଆଉ ଗୋଟେ important unique selling point Vidyasagar କ୍ଲାସେସର, ସେଟା ହେଲା 24x7 assistance. ତମେ ମଣ୍ଡଳ ବୁଲି ଆସ, ଓଡ଼ିଶା ସାରା ବୁଲି ଆସ, ରାତି 2ଟା 3ଟା ବେଳେ ଯଦି ବିଦ୍ୟାସାଗରକୁ ଫୋନ କରିବ, ବିଦ୍ୟାସାଗର ଗୋଟିଏ ଇନଷ୍ଟିଟ୍ୟୁଟ ଯିଏ ତମକୁ ରେସ୍ପଣ୍ଡ କରିବ। 24x7 ଏଇଠି କାମ କରନ୍ତି ଲୋକମାନେ। ନାଇଟ୍ ସିଫ୍ଟରେ ଲୋକମାନେ କାମ କରନ୍ତି, ମର୍ଣ୍ଣିଂ ସିଫ୍ଟରେ କାମ କରନ୍ତି। So we will be available 24x7. ବେଳେ ବେଳେ ଫ୍ୟାକଲ୍ଟିଜ ମାନେ ବିଜି ଥାନ୍ତି, ଫ୍ୟାକଲ୍ଟିଜକୁ ଆକ୍ସେସ୍ ମେ ବି ନ କରିପାର sometimes in the nights or sometimes when they are working, but ଯୋଉ ଷ୍ଟାଫ ଅଛନ୍ତି ଆମର, they are always ready to help you 24/7. Mark my words, 24 ଘଣ୍ଟା, ସପ୍ତାହକୁ 7 ଦିନ they will be available, ହେଲା। ଏମିତି ଜମା ବି ନୁହଁ ଗୋଟେ ୱାର୍କିଂ ଆୱାର ଅଛି ସେଇ ଟାଇମରେ ହିଁ କଲ୍ କରିବ, ଜମା ନୁହଁ। ଥରେ ଟ୍ରାଏ କରିବ, 12ଟା 1ଟାରେ ଫୋନ କରିକି ଥରେ ଆଡମିସନ କରିବାକୁ ଟ୍ରାଏ କରିବ, ଗୋଟେ ରାତିରେ ବି ତମର ଆଡମିସନ ହବ। ଆମର ରେକର୍ଡ ଅଛି, ରାତି 3ଟାରେ ଗୋଟେ ପିଲାର ଆଡମିସନ ହେଇଥିଲା। So we are available 24/7 for you, ହେଲା। ଏଇଟା ଗୋଟେ ୟୁନିକ୍ ସେଲିଂ ପଏଣ୍ଟ। ସୋ ପିଲା, ଏତିକି କହିବି କି ତମର ଅଫିସର୍ସ ବ୍ୟାଚ୍ ଗୋଟେ ପୁରା କମ୍ପ୍ରିହେନ୍ସିଭ ବ୍ୟାଚ୍ ଯୋଉଟା ତମକୁ ସବୁ ଏକ୍ସାମ ପାଇଁ ହେଲ୍ପ କରିବ। ଅନଲାଇନ ଆଣ୍ଡ ଅଫଲାଇନ ଆଭେଲେବଲ ଅଛି। ଯୋଉମାନେ ଅଫଲାଇନରେ ଆସିକି ରହିବାକୁ ଚାହୁଁଛ ହଷ୍ଟେଲରେ, ହଷ୍ଟେଲ ଫାସିଲିଟିଜ ବି ଅଛି। ଟାଇଡ୍ ଅପ୍ ହଷ୍ଟେଲ୍ସ ଆମର ଅଛନ୍ତି, ସେଠି ବି ରହିପାରିବ। ସୋ ତମ ପ୍ରିପାରେସନକୁ ଯଦି ଗୋଟେ ହୋଲସମ୍, ଗୋଟେ କମ୍ପ୍ରିହେନ୍ସିଭ ଆସ୍ପେକ୍ଟ ଦେବାକୁ ଚାହୁଁଛ, ଆଜି ହିଁ ଅଫିସର୍ସ ବ୍ୟାଚ୍ ଜଏନ୍ କର। ଗୋଟିଏ ବ୍ୟାଚ୍, ଏତେ ଯାତ୍ରା ନାହିଁ, ଗୋଟିଏ ବ୍ୟାଚ୍, ମଲ୍ଟିପଲ ଏକ୍ସାମ୍ସ। ଆଠୁ ଭଲ ଅପରଚ୍ୟୁନିଟି ଆଉ ହେଇପାରିବ ନାହିଁ। ବୁଝିପାରିଲ? ଯଦି ବ୍ୟାଚ୍ ପରଚେଜ କରିବାର ଅଛି, ନମ୍ବର ଡେସ୍କ୍ରିପସନରେ ଅଛି, ଗୁଗଲ ଫର୍ମ ଡେସ୍କ୍ରିପସନ ଅଛି, ଫିଲ୍ଅପ୍ କର, ନହେଲେ ନମ୍ବରରେ ଡାଇରେକ୍ଟଲି କଲ୍ କର। We are waiting for you. Batch start ହେଉଛି 8th of May କୁ, 8 ତାରିଖ, ଏଇ ମାସ 8 ତାରିଖକୁ ଆରମ୍ଭ ହେଉଛି। ଜମା ବି ଡେରି କରନି, ଆଜି ହିଁ ଜଏନ୍ କର ଆଉ ସରକାରୀ ଚାକିରିରେ ଗୋଟେ ସିଟ୍ ତମ ପାଇଁ ଆଜିଠୁ ହିଁ ବୁକ୍ କରିଦିଅ। ଆଉ ଯଦି କିଛି ବି କ୍ୱେରିଜ ଅଛି, ଡାଉଟ୍ସ ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଇବ। Till then, thank you so much. Jay Jagannath.